ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି, ଦେଖିଥିବେ ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ। ଏଠି ଆଜି ଖୁଦୁରୁକୁଣୀ ଭସାଣି, ମା ଖୁଦୁରୁକୁଣୀଙ୍କର ଭସାଣି ଆଜି ହେଉଛି। ଏଠି ବହୁତ ସାରା ମା ଆସିଛନ୍ତି, ମେଢ଼ ଆସିଛି, ବହୁତ ସାରା ମେଢ଼ ଆସିଲେଣି। ଧୀରେ ଧୀରେ ଭସାଣି ଏବେ ଷ୍ଟାର୍ଟ ହେଇଯିବ। ଏବେ ତାଙ୍କର ଟୋକନ ସିଷ୍ଟମ୍ ଏଠି କରାହେଇଛି। ପଛପଟେ ଷ୍ଟେଜ୍ ଅଛି, ଏଠି ଟିକେ ପୁରସ୍କାର ଦିଆହେବ। ତାପରେ ପୁରସ୍କାର ସରିଲା ପରେ ଏଠି ଭସାଣି ପ୍ରସ୍ତୁତ କରାହେବ। ଏମିତି ଏଠି ଅଛନ୍ତି ପୁରା ସଜବାଜ ହେଇକି, ପୁରା ଭାଲୁ, ବାଘ। ଛୁଆ ସବୁ ଡ୍ୟାନ୍ସ କରିବ ନା? ହଁ, ଦେଖିବା ଟିକେ, ଆଉ ଟିକେ, ଆଉ ଟିକେ। ଇରେ ବାପ, ସିଏ ଭଲ କରୁଛି, ଭଲ ସିଏ କରୁଛି। ଏମିତି କିଛି ଛୁଆ ଏଠି ଅଛନ୍ତି ବଢ଼ିଆ ସଜବାଜ ହେଇକି। ଆଉ ଏଠି ମା ଆମର ଅଛନ୍ତି ଏଠି। ତମର କୋଉ ସାହି? କୋଉ ସାହି? ଉପର ସାହି। ଓକେ, ଠିକ୍ ଅଛି। ଏମିତି କିଛି ଛୁଆଙ୍କର ସବୁ ଡ୍ରେସ୍ କୋଡ଼ କରାହେଇଛି।
ଆମ ସହିତ ମୁଖ୍ୟ ଅତିଥି ଆମର ପ୍ରିୟ ଟାଇମ୍ ବୋଧହୁଏ ଆସିନଥିଲି। ନାଇଁ, ଏମିତି ଖୁଦୁରୁକୁଣୀରେ ଏମିତି ହୁଏ ମୁଁ ଦେଖିନି। ଅଳ୍ପ ଅଳ୍ପ ହୁଏ ଗାଁରେ ଆମେ ଦେଖିଛୁ, କିନ୍ତୁ ସହରରେ ପୁଣି ଏତେ ସୁନ୍ଦର ଭାବରେ ହେଉଛି। ଆଉ ସବୁବେଳେ ଗୋଟେ ଯେଉଁ ପ୍ରଥା ପରମ୍ପରା ରହିଛି, ଲକ୍ଷ୍ମୀସାଗର ସବୁବେଳେ କରେ। ସେ ଦୋଳ ପୂର୍ଣ୍ଣିମା ପରେ ହଉ ମେଲଣ ବା ରଜ ପର୍ବ ହଉ, ସବୁଗୁଡ଼ିକ ଏତେ ସୁନ୍ଦର ଭାବରେ ଆପଣମାନେ ମାନନ୍ତି। ଯେଉଁ କୁହାଯାଏ କି ସହରରେ ଗାଁର ବାସ୍ନା ଆଉ ସବୁବେଳେ ଗାଁ ଭଳି ଲାଗେ ଯେମିତି ଏଠିକି ଆସିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଯେଉଁ ପରିବେଶ କ୍ରିଏଟ୍ କରୁଛନ୍ତି। ବିଶେଷ କରନ୍ତୁ, ମା ଖୁଦୁରୁକୁଣୀ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ମା ଖୁଦୁରୁକୁଣୀ। ଆଜି ଲକ୍ଷ୍ମୀସାଗର ଗ୍ରାମବାସୀଙ୍କ ତରଫରୁ ଏହି ଖୁଦୁରୁକୁଣୀ ଉତ୍ସବର ଆଜି ଅନ୍ତିମ ବିସର୍ଜନ କାର୍ଯ୍ୟକ୍ରମ। କାରଣ ବହୁ ଦିନ ଧରି ପ୍ରାୟ 7-8 ଦିନ ରୁହେ। ଯେହେତୁ ଗ୍ରହଣ ସପ୍ତାହ ଆସୁଛି ବୋଲି ସେମାନେ ବହୁତ ଜଲ୍ଦି କରିଦେଉଛନ୍ତି, ନହେଲେ ହସିକି ନାଚିକି ଗୀତ ଗାଇକି ମାଆଙ୍କୁ ନେଇକି ଆଜି
ତପୋଇ ପୂଜା କମିଟି ସେମାନେ ଅଛନ୍ତି କି ପଡ଼ିଆ ମଝିରେ? ମା ତପୋଇ ପୂଜା କମିଟି, ରାଉତ ସାହି ପୂଜା କମିଟି।
ରାଉତସାହି ପୂଜା କମିଟି ଏକ ନମ୍ବରରେ।
ଯେଉଁମାନଙ୍କର ଲଟେରୀ ଉଠୁଛି, ସେମାନେ ଷ୍ଟେଜ ନିକଟରୁ ନିଜର ଷ୍ଟିକର କଲେକ୍ଟ କରିଦିଅନ୍ତୁ।
ହେଲା, ଚାଲ ଯା।
ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ଏଠି। ପୁରା ବାଜା ଫାଜା ସବୁ ରେଡ଼ି। ଏମିତି ସବୁ ଗ୍ରୁପ୍ ସବୁ ଆଙ୍କ ସବୁ ଲଟେରୀ ଉଠାଣ ଅଛି। ଲଟେରୀ ଅନୁସାରେ ଟିକେ ନମ୍ବରିଂ କରାହେବ, ତାପରେ ଯାଇକି ସବୁ ମେଢ଼ ଲାଇନ୍ ବାଇ ଲାଇନ୍ ଯିବେ। ଏମିତି କିଛି ସବୁ ମେଢ଼ ସବୁ ସାହି ବାଇ ସାହି ମେଢ଼ ସବୁ ଆସୁଛନ୍ତି। ଏମିତି ଗୋଟେ ସାହିର ମେଢ଼ ସବୁ ଆସିଲା। ଅଖି ଦେଖାହେଲା, ଅଖି।
ହଁ, ଏବଂ ଏହା 2 ବର୍ଷ 3 ବର୍ଷ ଧରି ଚାଲିଛି। ଯାହା ଏହି ପ୍ରୟାସରେ ଆଶୀର୍ବାଦ ଆମ ସମସ୍ତଙ୍କ ପାଖରେ ଅଛି। ଆଉ ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ ସବୁ ଝିଅମାନଙ୍କୁ। ଆଜି ଏକାଠି।
କରୁଛି।